ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସହର ଆମ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଆମ ସହର ଆମ ଖବରରେ ଆଜି ଯିବା ସୋର ପୌର ପରିଷଦ। ଶିକ୍ଷା ସଂସ୍କୃତିର ବହୁ ପୁରାତନ ସହର ହେଉଛି ବାଲେଶ୍ୱର ଜିଲ୍ଲା ସୋର। ରାଜା ସୋରସେନଙ୍କ ରାଜୁତି ସମୟରେ ଏହି ସହରଟିର ନାମ ସୋର ହୋଇଥିବା କଥିତ ଅଛି। ବ୍ୟସ୍ତବହୁଳ ସହର ସୋର ପ୍ରଥମେ ବିଜ୍ଞାପିତ ଅଞ୍ଚଳ ପରିଷଦ ଆଉ ଏବେ ପୌର ପରିଷଦ। ସୋର ପୌର ପରିଷଦ ମୋଟ 19ଟି ୱାର୍ଡକୁ ନେଇ ଗଠିତ। ଦିନକୁ ଦିନ ସହରର ଜନସଂଖ୍ୟା ବଢ଼ୁଛି, ହେଲେ ଆବଶ୍ୟକତା ଅନୁସାରେ ବଦଳୁନି ସହରର ରୂପରେଖ। ଯେତିକି ବଦଳିବା କଥା ତାହା ବଦଳି ପାରିନାହିଁ। ବିଗତ ବର୍ଷମାନଙ୍କରେ ସୋର ପୌର ପରିଷଦର ବିକାଶ ପଥରେ କେତେ ଅଗ୍ରସର ହୋଇଛି ଆଉ କ'ଣ ସବୁ ସମସ୍ୟା ରହିଛି, ତାକୁ ପରଖିଥିଲା କଳିଙ୍ଗ ଟିଭିର ଆମ ସହର ଆମ ଖବର କ୍ୟାମେରା ଟିମ୍।
ଶିକ୍ଷା, ସଂସ୍କୃତି ଓ ସାହିତ୍ୟର କେନ୍ଦ୍ର ଭାବେ ପରିଚିତ ପୁରାତନ ସହର ସୋର, ଆଉ ତା ମଧ୍ୟରେ ରହିଛି ସୋର ପୌର ପରିଷଦ। 2011 ଜନଗଣନା ଅନୁସାରେ ସହରର ଜନସଂଖ୍ୟା 32,531। ସେହିଭଳି ସହର ଆଖପାଖ ଜନସଂଖ୍ୟାକୁ ମିଶାଇଲେ ପାଖାପାଖି 1 ଲକ୍ଷରୁ ଅଧିକ ହେବ। 19ଟି ୱାର୍ଡକୁ ନେଇ ଗଠିତ ସୋର ସହର। 1975 ମସିହାରେ ସୋର ସହର ଗଠିତ ହୋଇଥିବା ବେଳେ 2014ରେ ପୌର ପରିଷଦ ମାନ୍ୟତା ପାଇଛି ଏହି ସହର। ଦିନକୁ ଦିନ ବଢୁଛି ଜନସଂଖ୍ୟା, ସେ ତୁଳନାରେ ବଢୁଛି ସହରର କଳେବର ଓ ଜନସାଧାରଣଙ୍କ ଆବଶ୍ୟକତା। ଭାଇଚାରା ଓ ସଦ୍ଭାବନାକୁ ନେଇ ସହରବାସୀ ନିଜ ନିଜର ଜୀବନ ଅତିବାହିତ କରୁଛନ୍ତି। ଧୀରେ ଧୀରେ ସମୟ ବଦଳିବା ସହିତ ସୋରରେ ସହରୀ ସଭ୍ୟତା, ଆଧୁନିକ ଜୀବନଶୈଳୀ ଆପଣେଇଲେଣି ଲୋକେ। ଦ୍ରୁତ ସହରୀକରଣ ସହିତ ତାଳ ଦେଇ ସହରର ଭିତ୍ତିଭୂମି ବିକାଶ ହୋଇପାରିନି। ଆଜିର ସମୟରେ ସୋର ସହର ପାଇଁ ଯେତିକି ସମ୍ଭାବନା ସୃଷ୍ଟି ହୋଇଛି, ଅନୁରୂପ ଭାବରେ ଆବଶ୍ୟକତା ମଧ୍ୟ ବୃଦ୍ଧି ପାଇଛି। ବର୍ତ୍ତମାନ ସମୟରେ ଆବଶ୍ୟକତାକୁ ଦେଖିଲେ ସହରର ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ରହିଛି। ବିଗତ ଦିନମାନଙ୍କରେ ସହରରେ ବିକାଶ ତ୍ୱରାନ୍ୱିତ ହୋଇଥିଲେ ସୁଦ୍ଧା ଅନେକ ସମସ୍ୟା ମଧ୍ୟ ରହିଛି। ସହରରେ ଏଯାଏ ଭଲ ପ୍ରେକ୍ଷାଳୟଟିଏ ନଥିବା ବେଳେ ଖେଳାଖେଳି ପାଇଁ ଉନ୍ନତ ଖେଳ ପଡ଼ିଆ ନାହିଁ। ସହରରେ ଅବସର ବିନୋଦନ ପାଇଁ ଶିଶୁ ଉଦ୍ୟାନକୁ ଛାଡ଼ିଦେଲେ ଆଉ ଅଧିକ ପାର୍କଟିଏ ମଧ୍ୟ ତିଆରି ହୋଇପାରିନାହିଁ। ସେହିପରି ସୋର ମହାବିଦ୍ୟାଳୟରେ ସ୍ନାତକୋତ୍ତର ଶ୍ରେଣୀ ଖୋଲାଯିବା ସହିତ ଷ୍ଟେସନରେ ଦ୍ରୁତଗାମୀ ଟ୍ରେନ୍ ରହଣି ପାଇଁ ରହିଛି ବ୍ୟବସ୍ଥା। ଜିଲ୍ଲାରେ ଖୋଲାଯାଉଥିବା ବିଭିନ୍ନ ଅନୁଷ୍ଠାନ ନାମକରଣ କବିବର ରାଧାନାଥ ରାୟଙ୍କ ନାଁରେ କରିବା ପାଇଁ ଦାବି ହେଉଛି।
ମ୍ୟୁନିସିପାଲିଟି ହେଲା ପରେ ଆମେ କେବଳ ଦେଖୁଛୁ ଯେ ସହରର କିଛି ଆଲୁଅକୀକରଣ ଯାହା ବ୍ୟବସ୍ଥା ହେଇଛି, କିନ୍ତୁ କିଛି ରାସ୍ତା ଟାଉନ୍ ଉପରେ ଯେଉଁ ରାସ୍ତା ଟାଉନ୍ ଯେଉଁଟା ଡାଇରେକ୍ଟ ବିଲଙ୍ଗ କରୁଛି, ସେ ରାସ୍ତା ଗୁଡ଼ିକ ଯଦିଓ କିଛିଟା ପରିବର୍ତ୍ତନ ଘଟିଛି, କିନ୍ତୁ ଯେଉଁଟା ଟାଉନ୍କୁ କନେକ୍ଟ କରୁଛି ଗାଁ ଗୁଡ଼ିକ, ସେ ରାସ୍ତା ଗୁଡ଼ିକ ଭାରି ଦୟନୀୟ ଅବସ୍ଥା, ଯେଉଁଟାକି ବହୁତ କିଛି ତା'ର ବିକାଶ ହେବାର ଆବଶ୍ୟକତା ଅଛି। ମାର୍କେଟର ଯେଉଁଟା ଡେଲି ମାର୍କେଟ ଯେଉଁଟା ଆମର ଅଛି, ଡେଲି ମାର୍କେଟରେ ଯେଉଁ ଏନକ୍ଲୋଜମେଣ୍ଟ ଅଛି, ସେ ଏନକ୍ଲୋଜମେଣ୍ଟଟା ନ ହଟାଯାଉ ନାହିଁ। ଆମର ସୋର, ବାହାନଗା ଏବଂ ମ୍ୟୁନିସିପାଲିଟି ଏମିତି ଲଗେଇକି ପ୍ରାୟ ଏତିକି ଅଞ୍ଚଳକୁ ସେବା ଯୋଗାଉଥିଲା ବେଳେ ଏଠି ଡାକ୍ତର ସମସ୍ୟା ମଧ୍ୟ ଗୋଟେ ମୁଖ୍ୟ ସମସ୍ୟା ଭାବରେ ଦେଖାଦେଇଛି। ଆଉ ସବୁ ଠିକ୍ ଅଛି, ପାରିପାର୍ଶ୍ୱିକ ଅବସ୍ଥାର ପରିବର୍ତ୍ତନ ହେଇଛି, ଭିତରର ଯେଉଁ ପରିମଳ ବ୍ୟବସ୍ଥା ତା'ର ପରିବର୍ତ୍ତନ ଘଟିଛି, ସବୁ ଜିନିଷର ପରିବର୍ତ୍ତନ ଘଟିଛି, କିନ୍ତୁ ଡାକ୍ତର ଯେତିକି ଆବଶ୍ୟକ ଡାକ୍ତର ସେଇଟା ନାହାନ୍ତି।
ବାଲେଶ୍ୱର ଜିଲ୍ଲାର ଏତେ କଥା ହେଉଛି, କବିବର ରାଧାନାଥ ରାୟ ଯିଏ ବିଶ୍ୱସ୍ତରୀୟ, ସାରା ଭାରତବର୍ଷ କାହିଁ ସାରା ବିଶ୍ୱରେ ଯିଏ ଜଣେ ସୁନାମଧନ୍ୟ କବି ଏବଂ ଯାହାଙ୍କ ପାଇଁ ଓଡ଼ିଆ ଭାଷା ଆଜି ତିଷ୍ଠି ରହିଛି, ଆମ ପାଟିରେ ଆମେ ଓଡ଼ିଆ ଭାଷା କଥାବାର୍ତ୍ତା କରିପାରୁଛୁ, ସେଇ ଜଣେ ବରପୁତ୍ରଙ୍କ ନାମରେ ଆମର ଜିଲ୍ଲାରେ ଯେତେ ସବୁ ଉଦ୍ଘାଟନ ହେଉଛି ତାଙ୍କୁ ବହୁତ ଉପେକ୍ଷା କରାଯାଉଛି। ସେଥିପାଇଁ ଆମ ମନର ବହୁତ କ୍ଷୋଭ। ଜଣେ ସୋରବାସୀ ହିସାବରେ ମୋର ପ୍ରଶାସନକୁ ଅନ୍ତତଃ ଏତିକି ବିନୀତ ପ୍ରାର୍ଥନା ଯେ ଆଗାମୀ ଦିନରେ ଯେଉଁ ଯାହା କିଛି ପ୍ରୋଜେକ୍ଟ ସବୁ ଦିଆଯାଉଛି ସେଠି କବିବର ରାଧାନାଥଙ୍କ ନାମରେ ଯଦି ହେଇପାରନ୍ତା, ତାହେଲେ କବିବର ରାଧାନାଥ ରାୟ ଆହୁରି ଚିରସ୍ମରଣୀୟ ସମସ୍ତଙ୍କ ପାଖରେ ହେଇପାରନ୍ତା।
ସହରରେ ନାହିଁ ଉନ୍ନତ ଡ୍ରେନେଜ୍ ବ୍ୟବସ୍ଥା। ବର୍ଷା ଦିନ ଥିବାରୁ ସହରବାସୀ ଚିନ୍ତାରେ। ଅଳ୍ପ ବର୍ଷା ହେଲେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥାଏ ସହରରେ। ପୌର ପରିଷଦ ପାଇଁ ଡ୍ରେନେଜ୍ ବ୍ୟବସ୍ଥାର ପୁନରୁଦ୍ଧାର ବର୍ତ୍ତମାନ ଚ୍ୟାଲେଞ୍ଜ ପାଲଟିଛି। ସହରରେ କୁଢ଼ କୁଢ଼ ଆବର୍ଜନା ପଡ଼ିଥିବାରୁ ଏକ ପ୍ରକାର ଗମ୍ଭୀର ସ୍ଥିତି ଉପୁଜିଛି। ସହରରେ ମ୍ୟୁନିସିପାଲିଟି କାଉନସିଲ୍ ଭଙ୍ଗ ହେବା ପରେ ସହରରୁ ଠିକ୍ରେ ଆବର୍ଜନା ଉଠୁନଥିବା ପରିଷଦ ବାସିନ୍ଦା କହିଛନ୍ତି। ଏଣେତେଣେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି। ଡଷ୍ଟବିନ୍ ଭର୍ତ୍ତି ହେବା ପରେ ତଳେ ପଡ଼ି ରହୁଛି ଅଳିଆ ଆବର୍ଜନା। ସହରକୁ ଆବର୍ଜନା ମୁକ୍ତ କରିବା ଏବଂ ତାର ପରିଚାଳନା ପାଇଁ ପ୍ରସ୍ତାବିତ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପର ଭାଗ୍ୟ ସରକାରୀ ଦୂରଦୃଷ୍ଟି ଓ ସ୍ଥାନୀୟ ରାଜନେତାଙ୍କ ନେତୃତ୍ୱ ଭାବରୁ ଆଗେଇ ପାରୁନଥିବା ଅଭିଯୋଗ ହୋଇଛି।
ସୋର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଆବର୍ଜନା ପକାଯାଉଛି। ଫଳରେ ସେଠାରୁ ଦୁର୍ଗନ୍ଧ ବାହାରୁଥିବା ଅଭିଯୋଗ ହୋଇଛି।
ଏଠି ସବଡିଭିଜନ ହେବା କଥା ହେଇପାରୁନାହିଁ ଏଯାଏ ଏବଂ ଆଉ ସୋରର ବଡ଼ ଦୁଃଖ ହେଇଯାଇଛି। ଉଡ଼ନ୍ତା ପୋଲ ହେଲା, କିନ୍ତୁ ଗଳା ପୋଲ ବଡ଼ ସମସ୍ୟା ହେଇକି ଆସିଲା। ତେଣୁ ଉଡ଼ନ୍ତା ପୋଲ ଆଗକୁ ଗଳା ପୋଲ ହେଇଯାଇଛି, ଯାହାକୁ ବହୁତ ସଂକୁଚିତ ହେଇଛି ଏବଂ ସେଥିରେ ଘଣ୍ଟା ଘଣ୍ଟା ଲାଗୁଛି ଗାଡ଼ି ପାସ୍ କରିବା ପାଇଁ। ସେଟାକୁ ବର୍ତ୍ତମାନ ଯେଉଁ 6 ଲେନ୍ ହେବ, ସେଇ ସମୟରେ ତାକୁ କେମିତି ବିସ୍ତାର କରାଯିବ, ସେ ପାଇଁ ଆମର ଦାବି ରହୁଛି। ତା ସହିତ ଆମର ଯେଉଁ ସ୍ୱଚ୍ଛ ଭାରତ କୁହାହେଉଛି, କିନ୍ତୁ ସଠିକ୍ ଭାବରେ ସ୍ୱଚ୍ଛ ରହୁନାହିଁ ଏବଂ ସ୍ୱଚ୍ଛତା ସକାଳେ ସଫେଇ ହେଇଯାଉଛି, ତାପରେ ଦିନ ସାରା ଦୋକାନୀମାନେ ରାସ୍ତା ଉପରେ ଗୋଡ଼ ପକାଉଛନ୍ତି, ଯାହାଫଳରେ ତାକୁ କେହି ଦେଖିବାକୁ ନାହାନ୍ତି।
ଆଉ ରାସ୍ତା କଡ଼ରେ ଦେଖାଯାଏ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ପଡ଼ି ରହୁଛି। ତା ପାଇଁ କିଛି ଗୋଟେ ମାନେ ବର୍ଜନ ବସ୍ତୁ ଗୋଟେ ଡିପାର୍ଟମେଣ୍ଟ ଖୋଲାଯାଉ, ଏମିତି ରଖାଯାଉ, ବର୍ଜ୍ୟ ଆବର୍ଜନା କୁଣ୍ଡ ଗୋଟେ ଖୋଲାଯାଉ। ଛାତ୍ରମାନେ ଆମ ସୋର କଲେଜରେ ଗୋଟେ ପିଜି ପାଇଁ ସିଟ୍ ଖୋଲାଯାଉ।
ସୋର ସହରରେ ରହିଛି ଟ୍ରାଫିକ୍ ସମସ୍ୟା। ଜବରଦଖଲ ଯୋଗୁଁ ପ୍ରତିଦିନ ସହରରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ୁଛି। ସାଧାରଣ ମୋଟରସାଇକେଲ କିମ୍ବା କାର୍ ପାର୍କିଂ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ବଜାରରେ ପ୍ରତିଦିନ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଥିବା ବେଳେ ବାହାରୁ ଆସୁଥିବା ଯାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କଳା ପୋଲ ଯେଉଁ ଦୁଇଟା ଅଛି ସୋରରେ, ସେ ଦୁଇଟା ଯିବା ଆସିବା ଯାତାୟାତରେ ଆମକୁ ବହୁତ ଅସୁବିଧା ହେଉଛି, ବୁଲିକି ଯିବାକୁ ପଡ଼ୁଛି। ତାପରେ ଆମର ସୁବିଧା କହିତେ ଗଲେ ଆମର ଓଭରବ୍ରିଜ୍ ଅଛି, ବହୁତ ଦିନରୁ ପ୍ରତୀକ ମାନେ ତାକୁ ଅପେକ୍ଷା କରିକି ଥିଲେ, ଏବେ ସେଇଟା ପୂରଣ ହେଇଛି ଓଭରବ୍ରିଜ୍ଟା। ତାପରେ ସୋରକୁ ନିର୍ଭର କରିକି ଦୁଇଟା ତିନିଟା ବ୍ଲକର ଲୋକ ନିର୍ଭର କରୁଛନ୍ତି ପ୍ରତ୍ୟେକ ଦିନରେ। ସେଠି ଟିକେ ବ୍ଲକରେ ସବୁ ସୁବିଧା ହେଇପାରୁନି।
ସେହିପରି ସୋର ମେଡିକାଲରେ ଡାକ୍ତର ଅଭାବରୁ ରୋଗୀ ସେବା ଠିକ୍ ଭାବେ ମିଳୁନଥିବା ଅଭିଯୋଗ ହୋଇଛି। ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ପଦବୀ ଖାଲି ପଡ଼ିଥିବା ବେଳେ ବିଭିନ୍ନ ବିଶେଷଜ୍ଞ ଡାକ୍ତର ପଦବୀ ଖାଲି ପଡ଼ିଥିବା ଅଭିଯୋଗ ହୋଇଛି। ଖଇରା, ସିମୁଳିଆ, ଔପଦା, ବାହାନଗା ଓ ବାସୁଦେବପୁର ଅଞ୍ଚଳବାସୀ ସଠିକ୍ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି।
ବିଭିନ୍ନ ସମୟରେ ଅନଶନ ଧାରଣା ହେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଭିନ୍ନ ଡାକ୍ତରୀ ପଦବୀ ପୂରଣ ହୋଇପାରିନାହିଁ। ମେଡ଼ିସିନ, ସର୍ଜରୀ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ଭଳି ବିଭାଗରେ ଆଜି ଡାକ୍ତରଙ୍କର ଅଭାବ ରହିଛି।
ସୋର ମେଡ଼ିକାଲରେ ଡାକ୍ତର ନାହାନ୍ତି। କେବଳ ସୋର ମେଡ଼ିକାଲ ନୁହେଁ, ଆଖପାଖ ଅଞ୍ଚଳରେ ଯେତେ ଗୁଡ଼ିଏ ମେଡ଼ିକାଲ ଅଛି, କୌଣସି ମେଡ଼ିକାଲରେ ଡାକ୍ତର ନାହାନ୍ତି, ଯାହାଫଳରେ ରୋଗୀ ହନ୍ତସନ୍ତ ହେଉଛନ୍ତି। ସାଧାରଣ ଜଣେ ଆଦିବାସୀ ହରିଜନ ମହିଳା ପ୍ରସବ ପାଇଁ ସେମାନଙ୍କୁ ଯିବା ପାଇଁ ପଡ଼ୁଛି, ଅନ୍ୟତ୍ର ମେଡ଼ିକାଲକୁ ଯିବା ପାଇଁ ପଡ଼ୁଛି, ଯାହାଫଳରେ ସେମାନେ ଖର୍ଚ୍ଚାନ୍ତ ହେଇ ଆଜି ନୟାନ୍ତ ହେଉଛନ୍ତି।
ଡାକ୍ତରଖାନା କୁହନ୍ତୁନି, ଏ ମାନେ ଅତ୍ୟନ୍ତ ଦୁଃଖଦାୟକ, ଲଜ୍ଜାଜନକ ଏବଂ ଏ ବିଷୟ। ମୂଳିଆ, ଔପଦା, ଖଇରା ଏବଂ ଗୋପାଳପୁର ଏଠିକି ରେଫର ହେଇକି ଏଠିକି ଆସୁଛନ୍ତି ରୋଗୀମାନେ, ସବୁ ନିରାଶ ହେଉଛନ୍ତି। 10 ଜଣ ଜାଗାରେ 3 ଜଣ, 4 ଜଣ ଏମିତି ଡାକ୍ତର।
ଯାହା ଡେଭଲପ୍ ସରକାର ଡିକ୍ଲାର କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ହେଉନାହିଁ। କେବଳ ହେଇଛି, କେବଳ ଲାଇଟ୍ ଗୋଟେ ବି କେତେ ଲାଗିଛି ଏବଂ ଗୋଟିଏ ଓଭରବ୍ରିଜ୍ ହେଇଛି। ଆଉ ତା ସଙ୍ଗେ ସଙ୍ଗେ ଆଉ ଅନ୍ୟାନ୍ୟ ଜିନିଷ ବହୁତ ତ୍ରୁଟି ରହିଛି, ଯାହାଫଳରେ କି ଆମର ମେଡ଼ିକାଲ ସ୍ୱାସ୍ଥ୍ୟ ଅବସ୍ଥା ସେ ବହୁତ ଶୋଚନୀୟ। ଖାଲି ନାମକ ରହିଛି ମାତ୍ର ହସ୍ପିଟାଲ। ରୋଗୀ ଯାଇକି ପହଞ୍ଚିଲା ମାନେ ସେ ଶୀଘ୍ର ଯାଇ ପଠାଇବେ ବାଲେଶ୍ୱରକୁ, ବାଲେଶ୍ୱର ଯାଇକି ପହଞ୍ଚିଲା ମାନେ ସେ ପଠାଇବେ କଟକକୁ। କିନ୍ତୁ ଏଇଭଳି ପରିସ୍ଥିତିରେ ଲୋକମାନଙ୍କର ଦେହ ଜୀବନ ଯାଉଛି।
ମ୍ୟୁନିସିପାଲିଟି ହେବା କଥା ସେମିତି ଆଖି ଦୃଶିଆ କିଛି ଡେଭଲପମେଣ୍ଟ ହେଇନାହିଁ। ଯାହା କିଛି ଡେଭଲପମେଣ୍ଟ ମ୍ୟୁନିସିପାଲିଟି ହିସାବରେ ସେ କିଛି କରିନାହିଁ। ବିଭିନ୍ନ ଆଡ଼େ କଲ୍ୟାଣ ମଣ୍ଡପ, ଟାଉନ୍ ହଲ୍ ଇଏ ହେଇଛି। ଟାଉନ୍ ହଲ୍ଟା ତ ମ୍ୟୁନିସିପାଲିଟି କରିନାହିଁ, ଏଟା ଜଣେ ସେତେବେଳର MP ସେ କରିଥିଲେ। ତାପରେ ପରେ କିଛି କାମ ବାକି ରହିଥିଲା, ତାକୁ ମ୍ୟୁନିସିପାଲିଟି ଯାହା ଯେମିତି କରିଛି, ଖାଲି ଟାଉନ୍ ହଲ୍ ଘରଟେ କରିଦେଇଛନ୍ତି। ଶିଶୁ ଉଦ୍ୟାନ ଗୋଟେ ଜଷ୍ଟ ରେକର୍ଡ଼ରେ ଚାଲିଛି, ଗୋଟେ ସୁଇଙ୍ଗ କେବଳ। ତାର ବହୁତ ବିକାଶ ହେବାର ଅଛି। ଯେଉଁଟାକି ସରକାରଙ୍କ ଏଜେଣ୍ଡା ଅନୁସାରେ ଯେଉଁ ଶିଶୁ ଉଦ୍ୟାନ ହେବା କଥା, ସୋରରେ ବିଲକୁଲ ନଥିଲା। ଗୋଟେ ହେଇଥିବ ବୋଲିକି କିଛି ଲୋକ ଟାଇମ୍ ପାସ୍ କରିବା ପାଇଁ ରବିବାରିଆ ଯାଉଛନ୍ତି।
ଆମ କାଉନସିଲ୍ ଥିଲା ଅବସ୍ଥାରେ ଆମେ ସୋରର ବହୁତ ପ୍ରକାର ଉନ୍ନତି କରିଛେ। ବିଭିନ୍ନ ପ୍ରକାର ହସ୍ପିଟାଲର କିଛି ଉନ୍ନତି ହେଇଛି, ତା ସଙ୍ଗେ ସଙ୍ଗେ କଲ୍ୟାଣ ମଣ୍ଡପ ହେଇଛି। ଆମର ରେଷ୍ଟ ହାଉସ୍ ହସ୍ପିଟାଲ ହେବା ପାଇଁ ହସ୍ପିଟାଲ ନିକଟରେ ଗୋଟେ ତିଆରି ହେଇଛି। ଆମର ଟାଉନ୍ ହଲ୍ ମଧ୍ୟ ଆମେ କମ୍ପ୍ଲିଟ୍ କରିଥିଲେ, ଯାହାକି ବର୍ତ୍ତମାନ ସୋରର ଗୋଟେ ହାର୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ସବୁ ପ୍ରକାର ଉପକାର ମଧ୍ୟ ସେଠି ପାଉଛନ୍ତି। ତାପରେ ଆମର ମେନ୍ ସମସ୍ୟା ସୋରର ଡ୍ରେନେଜ୍ ସମସ୍ୟା। ଡ୍ରେନେଜ୍ ସମସ୍ୟା ପାଇଁ ଆମେ ବହୁତ ପ୍ରକାର ଚେଷ୍ଟା କରିଥିଲେ, କିନ୍ତୁ କିଛି ପରିମାଣରେ ହେଇଛି, ଆଉ କିଛି ହେଇନାହିଁ। ଆଗକୁ କିଭଳି ଭାବରେ ହେବ, ସେଥିପାଇଁ ଆମେ ଚେଷ୍ଟା ମଧ୍ୟ ଜାରି ରଖିଛେ।
ମୁଖ୍ୟ ରାସ୍ତା ଗୁଡ଼ିକୁ ଆମେ PWDକୁ ହସ୍ତାନ୍ତର କରିଛୁ। PWD କାମ ସରିନାହିଁ, ଚାଲୁ ଅଣ୍ଡର କନଷ୍ଟ୍ରକ୍ସନ୍। ସିଏ ଏଇଟା ହେଇଗଲା ପରେ ଆଉ ମ୍ୟୁନିସିପାଲିଟିର ଏକରକମ ମୋ ୱାର୍ଡ଼ରେ ପ୍ରାୟ 95% କାମ ସଲ୍ଭ ହେଇଯିବ। ଆଉ ସେମିତି କିଛି
କାମ ରହିବ ନାହିଁ। ଡ୍ରେନ୍ ଆପାତତଃ କେଇଠି କେଇଠି କ'ଣ ଲାଗିପାରେ, ବଟ୍ ଡ୍ରେନ୍ କାମ ବି କ୍ଷୀରକୁଣି ସାଇଡ଼୍ଟା ନାହିଁ, ତାକୁ ଅଲରେଡ଼ି ସାରି ଦିଆହେଇଛି। ଯେଉଁଠି ବି ରାସ୍ତା ଅଛି, ସେଇଠି ପ୍ରାଇଭେଟ୍ ଲ୍ୟାଣ୍ଡ ଥିବାରୁ ସେଇ ରାସ୍ତା ଗୁଡ଼ିକ ହେଇପାରିନି ଆଉ।
ସୋର ପୌର ପରିଷଦର ଇତିହାସ, ବିଭିନ୍ନ ସମସ୍ୟା ଓ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଦେଖିଲେ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଦେଖିବା ସହରରେ ଆଉ କ'ଣ ସବୁ ରହିଛି ସମସ୍ୟା ଏବଂ ତାର ସମାଧାନ ଦିଗରେ କ'ଣ ସବୁ ପଦକ୍ଷେପ ନେଉଛି ପରିଷଦ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ ସୋର ପୌର ପରିଷଦର ଇତିହାସ, ଉନ୍ନୟନମୂଳକ କାର୍ଯ୍ୟ ଏବଂ ସମସ୍ୟା ସମ୍ପର୍କରେ ଦେଖୁଥିଲେ। ଏବେ ଦେଖିବା ପରିଷଦରେ କ'ଣ ସବୁ ଉନ୍ନୟନମୂଳକ କାମ ହୋଇଛି, କ'ଣ ସବୁ ସମସ୍ୟା ରହିଛି ଏବଂ ଏହାର ସମାଧାନ ଦିଗରେ କ'ଣ ଯୋଜନା କରିଛି ପରିଷଦ।
ସୋର ସହରର ଅନ୍ୟ ଏକ ସ୍ୱତନ୍ତ୍ର ପରିଚୟ ରହିଛି। କବିବର ରାଧାନାଥ ରାୟ କେଦାରପୁର ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ସେହିପରି ପ୍ରଥମ ବାଚସ୍ପତି ନନ୍ଦକିଶୋର ଦାସ, ମୁକୁନ୍ଦ ପ୍ରସାଦ ଦାସ, ବିଧାୟକ ତଥା ସ୍ୱାଧୀନତା ସଂଗ୍ରାମୀ ନୀଳାମ୍ବର ଦାସ ଏହି ସୋର ମାଟିରେ ଜନ୍ମଗ୍ରହଣ କରିଥିଲେ। ଶିକ୍ଷା ଅନୁଷ୍ଠାନ ପ୍ରେମୀ ଉପେନ୍ଦ୍ର ପ୍ରଧାନ ସୋରର ବିଭିନ୍ନ ଅଞ୍ଚଳରେ 36ଟି ସ୍କୁଲ କଲେଜ ପ୍ରତିଷ୍ଠା କରିଛନ୍ତି। କବି ତଥା ରାଜନେତା ଓ ପୂର୍ବତନ ଶିକ୍ଷାମନ୍ତ୍ରୀ ଯଦୁନାଥ ଦାସ ମହାପାତ୍ର, ପୁରୁବାଇ କବି ପଦ୍ମଚରଣ ଦାସଙ୍କ କୀର୍ତ୍ତି ଆଜି ମଧ୍ୟ ସୋର ମାଟିରେ ରହିଛି।
ରାଧାନାଥ ରାୟଙ୍କର ଜନ୍ମପୀଠ ଅବହେଳିତ ଅବସ୍ଥାରେ ଥିଲା। ଏବେ ଏମ୍ଏଲ୍ଏଙ୍କର ମାନେ ହାତପାଣ୍ଠିରୁ ଯାହା କିଛି ଉନ୍ନତି ହେଇଛି, ଆମେ ଆଶା କରୁଛୁ ଆହୁରି କିଛି ଏମ୍ଏଲ୍ଏ ମହୋଦୟ ଏହାକୁ ଉନ୍ନତି କରିବେ। କିନ୍ତୁ ଗୋଟିଏ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଏହାକୁ ଜାତୀୟ ପୀଠର ମାନ୍ୟତା ମିଳିଲା ନାହିଁ। ଯାହା ଥିଲା ବର୍ତ୍ତମାନ କିଛି ପରିବର୍ତ୍ତନ ହେଇଛି। ଆମେ ଆଶା କରୁଛୁ ୟାର ଭବିଷ୍ୟତରେ ଆଉ କିଛି ପରିବର୍ତ୍ତନ କରାଯାଉ।
କବିଙ୍କ ବର କବିବର ଯେଉଁ ଉପାଧି ତାଙ୍କୁ ଦିଆଯାଇଥିଲା, ତାଙ୍କର ଏବେ ବଂଶଧର ସରକାର ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ତାଙ୍କର ଏନ୍ତୁଡ଼ିଶାଳ ଏବଂ ଜନ୍ମଗ୍ରହଣ କରିଥିବା ଘର ଏବେ ସୁରକ୍ଷିତ ଅବସ୍ଥାରେ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ସୋର ଅଞ୍ଚଳର ଦୀର୍ଘଦିନର ଦାବି ପରେ ତତ୍କାଳୀନ ସୂଚନା ଓ ପ୍ରସାରଣ ମନ୍ତ୍ରୀ କାମାକ୍ଷା ପ୍ରସାଦ ସିଂଦେଓଙ୍କ ଉଦ୍ୟମରେ କ୍ଷୀରିକୁଣିଠାରେ ସ୍ଥାପିତ ହୋଇଥିଲା ସୋର ଆକାଶବାଣୀ କେନ୍ଦ୍ର। ଭିତ୍ତିଭୂମିର ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶୁଣିବାକୁ ମିଳିନି ସୋର ଆକାଶବାଣୀ କେନ୍ଦ୍ରର ସ୍ୱର।
ସରକାର କୋଟି କୋଟି ଟଙ୍କା ଅର୍ଥ ବ୍ୟୟ କରି ଏଠି ଆକାଶବାଣୀ ସୋର କେନ୍ଦ୍ର ସ୍ଥାପନ କରିଥିଲେ ଏବଂ କର୍ମଚାରୀ ରହିବା ପାଇଁ ମଧ୍ୟ ଘର କରିଥିଲେ। ତାହା ଏବେ ଭାଙ୍ଗିରୁଜି ନଷ୍ଟ ହେବାକୁ ବସିଲାଣି। ଦେଖାଯାଉ କେବେ ଏହି କେନ୍ଦ୍ର ପ୍ରତି ସରକାରଙ୍କର ଦୃଷ୍ଟି ପଡ଼ୁଛି ଏବଂ କେବେ ଶୁଭିବ ଆକାଶବାଣୀ ସ୍ୱର।
2014ରେ ସୋର ଉପକାରାଗାର ନିର୍ମାଣ ହୋଇଥିଲା। ଏଠାରେ 200ରୁ ଅଧିକ କଏଦୀ ରହିବାର ବ୍ୟବସ୍ଥା ରହିଛି। ଏହି ଜେଲ୍କୁ ଆସିବାକୁ ହେଲେ ମ୍ୟୁନିସିପାଲିଟି ରାସ୍ତା ଦେଇ ଆସିବାକୁ ପଡ଼େ। ରାସ୍ତା ସଂକୀର୍ଣ୍ଣ ହୋଇଥିବାରୁ ଯାତାୟାତରେ ବହୁ ଅସୁବିଧା ସୃଷ୍ଟି ହେଉଛି।
ଏଠି ଯେଉଁ ଜେଲରେ ଯେଉଁ ଅନ୍ତେବାସୀମାନେ ରୁହନ୍ତି ଏବଂ ଯେଉଁ କର୍ମଚାରୀମାନେ, ତାଙ୍କ ମଧ୍ୟରେ ବିଭିନ୍ନ ପର୍ବପର୍ବାଣୀରେ ଭାବର ଆଦାନ ପ୍ରଦାନ ହୋଇଥାଏ। ରାକ୍ଷୀ ବନ୍ଧାଯାଏ, ଯୋଗ ଶିକ୍ଷା ଦିଆଯାଏ। ତାହା ହେଉଛି ଜେଲର ଅନ୍ୟ ଏକ ପ୍ରମୁଖ କାରଣ, ଯାହାକି ଏଠି ଅନ୍ତେବାସୀ ଏବଂ କର୍ମଚାରୀଙ୍କ ମଧ୍ୟରେ ସୁସମ୍ପର୍କ ଗଢ଼ି ତୋଳିଥାଏ।
ଆମ ସମୟରେ ତ ବହୁତ କିଛି କାମ ହେଇଥିଲା। ତା ଭିତରୁ ମୁଖ୍ୟତଃ ଆମର ହେଲା 53 ଲକ୍ଷ ଟଙ୍କାର ଟାଉନ୍ ହଲ୍ କମ୍ପ୍ଲିଟ୍। ଦ୍ୱିତୀୟ ହେଲା ଆମର ସୋର ମ୍ୟୁନିସିପାଲିଟିରେ ପାର୍କ ନିର୍ମାଣ, ମେଘମାଧବଠାରେ ନୂତନ ଏକ କଲ୍ୟାଣ ମଣ୍ଡପ ନିର୍ମାଣ, ମଶା ଧୂଆଁ ମେସିନ୍, ଆମର 3000 ଲିଟରର ଏକ ପାନୀୟ ଜଳର ଟ୍ୟାଙ୍କର, ସମସ୍ତ ୱାର୍ଡ଼ର ଆମର ହେଲା ଲାଇଟ୍, ରାସ୍ତା ସଫେଇ, ଏସବୁ ବିଭିନ୍ନ ପ୍ରକାର ଆମର କାର୍ଯ୍ୟକ୍ରମ ହୋଇଥିଲା। ମେନ୍ ମୁଖ୍ୟତଃ ହେଲା ଆମର ଯେଉଁ 43 ବର୍ଷ ହେଲା ଆମର ବଡ଼ଖୁରୀ ପୋଖରୀ, ଯେଉଁ ଆମର ବଡ଼ ପୋଖରୀଟା, ସେଟା ଆମର 12 ଏକର ଥିଲା। ସେଟା ଆମର ଆମ ଟର୍ମରେ ହିଁ ସୋର ମ୍ୟୁନିସିପାଲିଟିକୁ ହସ୍ତାନ୍ତରିତ କରାହେଇଥିଲା। ଏଇଭଳିଆ ଆମର ଆହୁରି ଅଙ୍ଗନବାଡ଼ିର ଆସିଥିଲା କିଛିଟା ଘର, ସ୍ଥାୟୀ ଘର ନିର୍ମାଣ ପାଇଁ। ସେଟାରୁ ଗୋଟେ ଆମର ବଡ଼ଖୁରୀଠାରେ ନିର୍ମାଣ କମ୍ପ୍ଲିଟ୍ ହେଇସାରିଛି ଅଙ୍ଗନବାଡ଼ି। ଆହୁରି ବି ତା ପାଇଁ ପଇସା ବି ଆହୁରି ରହିଅଛି। ଏଇଭଳିଆ ବିଭିନ୍ନ ପ୍ରକାର ଉନ୍ନତି କାର୍ଯ୍ୟ ହୋଇଥିଲା। ରାସ୍ତା ସମସ୍ୟା ତ ଆମର ରାସ୍ତା ରୋଡ଼ ଏତେ ଆମର ସମସ୍ୟା ନାହିଁ। ମେନଲି ଆମର ସୋର ମ୍ୟୁନିସିପାଲିଟିର ଡ୍ରେନ୍ଟା ହିଁ ପ୍ରୋବ୍ଲେମ୍ ଅଛି। ସେଟା ବି ଆମେ ଆମ ଟର୍ମରେ ଆମେ ସେଟା ବହୁତ ସଲ୍ଭ କରିବା ପାଇଁ ଚେଷ୍ଟା କରିଥିଲୁ, ଆଗକୁ ସେଟା ସଲ୍ଭ ହେବ।
ଆଜକୁ 45 ବର୍ଷ ଆମର ସହରରେ ପ୍ରଥମେ NAC ଥିଲା। 2014 ମସିହାରୁ ସହର ମ୍ୟୁନିସିପାଲିଟିରେ ପରିଣତ ହୋଇଛି। ଏଥିରେ ଆମର ସହରର ଆଲୋକୀକରଣ ପ୍ରଥମତଃ ମୁଁ କହିବି ଖୁବ୍ ସୁନ୍ଦର ଭାବରେ ପରିବର୍ତ୍ତିତ ହୋଇପାରିଛି। ଆମର ବହୁତ ବଡ଼ ଗୋଟେ ସମସ୍ୟା ଥିଲା, ଯେଉଁଟାକି ରେଲୱେ କ୍ରସିଂ ପାର ହେବା ପାଇଁ ଲୋକଙ୍କର ଭିଡ଼ ବହୁତ ସମୟ ଜମୁଥିଲା। ସେ ମଧ୍ୟ ଏକ ଉଡ଼ନ୍ତା ପୋଲ ଆମର ହେଇପାରିଛି। ତତ୍ସହିତ ବର୍ତ୍ତମାନ ସରକାରଙ୍କ ଯୋଜନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକ ଗରିବ ଶ୍ରେଣୀ ଲୋକମାନଙ୍କୁ ଖୁବ୍ ସହଜରେ ପ୍ରଦାନ କରାଯାଇପାରୁଛି। ଭତ୍ତା ମଧ୍ୟ ଖୁବ୍ ଅଳ୍ପ ସମୟ ମଧ୍ୟରେ ତାକୁ ସାଙ୍କସନ୍ କରି ଦିଆହେଇପାରୁଛି। କାର୍ଡ଼ର ଯୋଜନା ମଧ୍ୟ ହେଇପାରିଛି। ଏବଂ ଗୋଟେ ବଡ଼ ଆକର୍ଷଣୀୟ ଯେ ସହରରେ ଯେଉଁ କିଛି ସ୍ଲମ୍ ଡୁଏଲାର୍ସ ରହୁଥିଲେ, ସେମାନେ ସରକାରୀ ଜମି ଦଖଲ କରିକି ରହୁଥିଲେ, ତାଙ୍କ ନାମରେ କୌଣସି ପ୍ରକାର ପଟ୍ଟା ନଥିଲା। ତାକୁ 2017 ମସିହାରେ ସରକାରଙ୍କ ତରଫରୁ ଏକ ଆଇନ ପ୍ରଣୟନ ହେଇ ବର୍ତ୍ତମାନ ବସ୍ତି ବାସିନ୍ଦାଙ୍କୁ ମଧ୍ୟ ପଟ୍ଟା ଦେବା ସହିତ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମଧ୍ୟ ଦିଆହେଇପାରୁଛି। ଆଉ ବିଶେଷ କରି ଆମର ଯେଉଁ ମଳତ୍ୟାଗ ବାହାରେ ନ କରିବା ପାଇଁ ସ୍ୱଚ୍ଛ ଭାରତ ମିଶନକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ପ୍ରତ୍ୟେକ ଘରେ ଘରେ ପାଇଖାନା ପ୍ରଦାନ କରାଯାଇଛି ଏବଂ ଯେଉଁ ଲୋକଙ୍କର ଘରେ ପାଇଖାନା ତିଆରି କରିବା ଭଳିଆ ଜାଗା ନାହିଁ, ତାହା ଆମେ କମ୍ୟୁନିଟି ଟଏଲେଟ୍, ପବ୍ଲିକ୍ ଟଏଲେଟ୍ରେ ସମ୍ପୃକ୍ତ କରି ଆମେ ହାରାହାରି 30 ପାଖାପାଖି କମ୍ପ୍ଲିଟ୍ କରିଛୁ। ଲୋକଙ୍କର ସୁବିଧା କରୁଛୁ। ବାହାରେ ମଳତ୍ୟାଗ ଆଉ ହେଉନାହିଁ। ଆପଣଙ୍କର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ତାଙ୍କର ଗ୍ରୁପ୍ ତିଆରି କରି ଗ୍ରୁପ୍ ଲୋନ୍ ତ ସାଙ୍କସନ୍ କରୁଛନ୍ତି, ତା ସହିତ ଅଦ୍ୟାବଧି ଆମେ ଗ୍ରୁପ୍ରେ ଥାଇକି ପର୍ସନାଲ୍ ଲୋନ୍ 140 ଜଣ ପାଖାପାଖିଙ୍କୁ ପ୍ରଦାନ କରି ସେମାନେ ତାଙ୍କର ବ୍ୟକ୍ତିଗତ ଜୀବନ ଖୁବ୍ ସୁନ୍ଦର ଭାବରେ ନିର୍ବାହ ସେମାନେ କରିପାରୁଛନ୍ତି।
ସୋରରେ ବହୁ ଆନୁଷଙ୍ଗିକ ବିକାଶ ହୋଇଥିବା ବେଳେ ଆଉ କିଛି କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି ବୋଲି ପୂର୍ବତନ ମ୍ୟୁନିସିପାଲିଟି ଅଧ୍ୟକ୍ଷା କହିଛନ୍ତି। ଅନ୍ୟପଟେ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ସହରର ବିଭିନ୍ନ ବିକାଶ ପାଇଁ ଆମେ ତତ୍ପର ଅଛୁ। ମୁଖ୍ୟତଃ ରାଜପଥ କଡ଼ରେ ପକାଯାଉଥିବା ଅଳିଆ ଆବର୍ଜନାର ସୁପରିଚାଳନା ପାଇଁ 2 ଏକର ଜାଗାର ଆବଶ୍ୟକୀୟ କାଗଜପତ୍ର କାର୍ଯ୍ୟ ଶେଷ ହୋଇଛି। କେବଳ ଜିଲ୍ଲାପାଳଙ୍କ ଅନୁମୋଦନ ଅପେକ୍ଷାରେ ରହିଛି। ଆଲୋକୀକରଣ, ଉଡ଼ନ୍ତା ପୋଲ କାମ ଶେଷ ହୋଇଥିବା ବେଳେ ଏବେ ଡ୍ରେନେଜ୍ ଓ ଜଳ ନିଷ୍କାସନ ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ସୋର ପୌର ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।